ବର୍ତ୍ତମାନ କାଳ ବଳିୟାନ କଳି ଖଳବଳ ଧର୍ମ ଅଧୋଗତି ଓ ଜଗତର ସମସ୍ତ ଜାଗତିକ ସୁବିଧାରେ ପ୍ରମତ୍ତ ହୋଇ ମାନବ ସମାଜ ଆଜି ପଥଭ୍ରଷ୍ଟ। ଏହି ସନ୍ଧି ନିକଟରେ ପରାହତ ମଣିଷ ସୁଷୁପ୍ତିର ପରମ ମୁକ୍ତି ପାଇଁ ଏବଂ କଳି କଳୁଷିତରୁ ଉଦ୍ଧାର ପାଇବା ପାଇଁ ଯଜ୍ଞ ହିଁ ଏକାନ୍ତ ଆବଶ୍ୟକ। ସେଥିପାଇଁ ମାନବ ସମାଜ ଆଜି ବ୍ୟଗ୍ର। ଦେଶର ବିଭିନ୍ନ ପ୍ରାନ୍ତରେ ଆଜି ଆୟୋଜନ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ସେହି କ୍ରମରେ ଟାଙ୍ଗୀ ବ୍ଲକ ଲେଣ୍ଡୋ ଗ୍ରାମର ପଞ୍ଚାୟତର ଆସେଲି ଗ୍ରାମବାସୀଙ୍କ ଉଦ୍ୟମରେ 3 ମାର୍ଚ୍ଚ ଠାରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବାବା ଚନ୍ଦନେଶ୍ୱରଙ୍କ କୃପାରୁ 15ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁରାର୍ପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ଅଗ୍ନି ସ୍ଥାପନ, ସୂର୍ଯ୍ୟପୂଜା, ତୃତୀୟ ଦିବସରେ ରୁଦ୍ରାଭିଷେକ, ଚଣ୍ଡୀ ପାଠ ଓ ଚତୁର୍ଥ ତଥା ଅନ୍ତିମ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ପୂର୍ଣ୍ଣାହୁତିରେ ଜନପ୍ରତିନିଧିମାନେ ପହଞ୍ଚି ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ପାଇଁ ବାବାଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଦିନ ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଘୁଡ଼ିକି ନାଚ ଅନୁଷ୍ଠିତ ହୋଇଥିଲା। ଆସେଲି ଗ୍ରାମବାସୀ ଓ ଯୁବ ଗୋଷ୍ଠୀଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।